ଆଜି ଆମେ ବିନା ପିଆଜ ରସୁଣରେ ଆଉ ନୂଆ ଉପାୟରେ ପାସ୍ତା ବନେଇବା, ଯାହାର ସ୍ୱାଦ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମମ୍ସ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଏହି ପାସ୍ତା ରେସିପିକୁ ଓଷା ଉପାସରେ ବନେଇକି ଖାଇବେ, ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ବନାନ୍ତୁ, ତା ଟେଷ୍ଟ ଜବରଦସ୍ତ ଲାଗିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପି ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଆମେ ଦେଶୀ ଷ୍ଟାଇଲ୍ ପାସ୍ତା ବନେଇବା ପାଇଁ ମୁଁ ଏଠି 1.5 ଲିଟର ପାଣି ଗରମ କରିବା। ପାଣି ଯେତେବେଳେ ଫୁଟି ଆସିବ ସେତେବେଳେ ଦେଇଦେବା ପାସ୍ତା। ଏଠି ମୁଁ 2 କପ୍ ପାସ୍ତା ୟୁଜ୍ କରିଛି। ଆପଣମାନଙ୍କୁ ଯେତିକି ପାସ୍ତା ଦରକାର ଆପଣମାନେ ୟୁଜ୍ କରିପାରିବେ। 2 କପ୍ ପାସ୍ତା ଦେଲା ପରେ ମୁଁ ଏଠି 2 ଚାମଚ ତେଲ ପକାଇଛି ଆଉ 1 ଚାମଚ ଲୁଣ ଦେଇଦେବା। ଦେଇସାରିକି ଗ୍ୟାସ୍ର ଫ୍ଲେମ୍ ହାଇରେ କରିକିରି ଫୁଟିବାକୁ ଛାଡ଼ିଦେବା। ବାସ୍ 4ରୁ 5 ମିନିଟ୍ ଲାଗିବ ପାସ୍ତା ସଫ୍ଟ ହେବା ପାଇଁ। ପାସ୍ତା ଓଭରକୁକ୍ କରିବାର ନାହିଁ ଆମକୁ, ସେଥିପାଇଁ ମଝିରେ ମଝିରେ ଚେକ୍ କରୁଥିବେ। 4ରୁ 5 ମିନିଟ୍ ହେଇଗଲାଣି, ପାସ୍ତା ବି ହେଇଗଲାଣି ଆମର ଏଠି। ଏବେ ଆମେ ପାସ୍ତାକୁ ଛାଣିଦେବା। ଏଇ ଦେଖନ୍ତୁ, ପାସ୍ତା ମାକାରୋନି ଆମର ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ପାଣିରୁ ବାହାର କରିଦେବା ପାସ୍ତାକୁ। ଛାଣି ସାରିଲା ପରେ ଯଦି ଆପଣମାନଙ୍କୁ ଲାଗିବ ପାସ୍ତା ଓଭରକୁକ୍ ହେଇଯାଇଛି, ତାହେଲେ ଆପଣମାନେ ଥଣ୍ଡା ପାଣିରେ ୱାଶ୍ କରିଦେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ରେ କଡ଼େଇ ବସେଇ 3 ଚାମଚ ତେଲ ଦେଇକି ଗରମ ହେବାକୁ ଛାଡ଼ିଦେବେ। ଯେତେବେଳେ ଆମର ତେଲ ହାଲକା ଗରମ ହେଇ ଆସିବ, ସେତେବେଳେ ଗୋଟେ ଛୋଟ ଚାମଚ ଜିରା ଆଉ ଅଦାର ପକେଇକିରି ବାସ୍ ଏପଟ ସେପଟ କରି 1 ମିନିଟ୍ ଯାଏଁ ଭାଜିଦେବା। ଏବେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର ଆଳୁ ଆଉ ଗୋଟେ କ୍ୟାପ୍ସିକମ୍ ଆଉ ଗାଜର, ବିଟ୍ ଦେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭାଜିବା। ଏବେ ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଗୋଟେ ଟମାଟର। ଟମାଟର ଦେଇସାରିକି ବାସ୍ ଟିକେ ଟମାଟର ନରମ ହେବା ଯାଏଁ ଭାଜିବା। ଏବେ ଏଥିରେ ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ସବୁକୁ ମିଶାଇଦେବା ଭଲସେ। ଗ୍ୟାସ୍ର ଫ୍ଲେମ୍ରେ ମିଡ଼ିୟମରେ ରଖି 4ରୁ 5 ମିନିଟ୍ ଭାଜିବା। ଏବେ ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର ଦେଇକି ସବୁକୁ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମେ ବଏଲ୍ଡ ପାସ୍ତାକୁ ଦେଇଦେବା। ଆଉ ତାପରେ ପାସ୍ତା ଦେଇ ସାରିଲା ପରେ ଭେଜିଟେବୁଲ୍ସ ଆଉ ପାସ୍ତାକୁ ଭଲସେ ମିଶାଇଦେବା। ପନିପରିବା ଟିକେ କ୍ରଞ୍ଚି ରଖିଥିବେ, ଯେମିତି ଆମେ ବାହାରେ ଖାଉ ଦୋକାନମାନଙ୍କରେ କ୍ରଞ୍ଚି ଥାଏ ଭେଜିଟେବୁଲ୍, ସେମିତି କ୍ରଞ୍ଚି ରଖିବେ। ଏବେ ଏଥିରେ ବାଦାମ ଦେଇଦେବା। ମୁଁ ଏଇଠି ବାଦାମ ଆଗରୁ ଭାଜି ଦେଇଥିଲି। ବାଦାମ ଯଦି ଦେବେ ତାହେଲେ ପାସ୍ତାଟା ଆମର ପୁରା ଟେଷ୍ଟି ବନିଯିବ। ବାଦାମ ଦେଇସାରିକି ବାସ୍ 2 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ପାସ୍ତା। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଆମର ପାସ୍ତା ମାକାରୋନି ବିନା ପିଆଜ ରସୁଣରେ କେତେ କଲରଫୁଲ୍ ହେଇକି ବନିଯାଇଛି। ଯଦି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମମ୍ସ କିଚେନକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।